ବେପରୁଆ ଭାବରେ ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ ନ କରି ନିଶାସକ୍ତ ହୋଇ ଗାଡ଼ି ଚାଳନା ଦ୍ୱାରା ରାଜରାସ୍ତାରେ ଦୈନିକ ଅନେକ ଦୁର୍ଘଟଣା ଘଟି ନିରୀହ ଜୀବନ ଅକାଳରେ ଝଡ଼ି ଯାଉଛି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇ ବାଇକ୍ ଓ କାର ଚାଳକମାନଙ୍କୁ ସଚେତନ କରୁଛନ୍ତି ଛାତ୍ରଛାତ୍ରୀ। ସଡ଼କ ସୁରକ୍ଷାର ବାର୍ତ୍ତା ନେଇ ଆଜି ପାରାଦୀପ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ପାରାଦୀପ ସହର ପରିକ୍ରମା କରିବା ସହିତ ଆଦର୍ଶ ଥାନା ପୋଲିସ ସହାୟତାରେ ଥାନା ଛକଠାରେ ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ କରିନଥିବା ବାଇକ୍ ଓ କାର ଚାଳକମାନଙ୍କୁ ଚକୋଲେଟ୍ ଦେଇ ସଚେତନ କରିଛନ୍ତି। ଜଣେ ବ୍ୟକ୍ତି ଘରୁ ବାହାରକୁ ଆସିବା ପରେ ତାର ଫେରିବା ବାଟକୁ ପରିବାର ଲୋକେ ଅପେକ୍ଷା କରିଥାନ୍ତି। ଯଦି ଦୁର୍ଘଟଣାରେ ସେହି ବ୍ୟକ୍ତିର କିଛି ହୋଇଯାଏ, ତେବେ ତାର ପରିବାରରେ କ'ଣ ବିତିବ, ଏହାକୁ ନଜରରେ ରଖି ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଓ ନିଜ ପରିବାର ଲୋକଙ୍କ ମୁହଁରେ ହସ ଦେଖିବା ପାଇଁ ବାଇକ୍ କିମ୍ବା କାର ଚାଳନା ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ କରିବା ସହିତ ନିଶା ସେବନରୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ନିବେଦନ କରିଛନ୍ତି ପାରାଦୀପ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା।
ଆଜି ଆମର NSS unit ତରଫରୁ +2, +3 stream ମିଶି ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପିଲାମାନେ କଲେଜରୁ ମାର୍ଚିଂ କରି ଆସି ଏଠାରୁ କ'ଣ ହେଇଛି, ସମସ୍ତ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ଦେଇନାହାନ୍ତି, ସେମାନଙ୍କୁ ଆୱାର କରିଛନ୍ତି। ଫୁଲ ଏବଂ ଚକୋଲେଟ୍ ଦେଇ ସେମାନଙ୍କୁ ଏହି ସଚେତନତା ବାର୍ତ୍ତା ଜଣାଇଛନ୍ତି।
ତେଣୁ ଆମେ କଲେଜ ତରଫରୁ ଗୋଟେ ଟିମ୍କୁ, NSS group ତରଫରୁ ଆମେ ଗୋଟେ ସଚେତନ ପ୍ରୋଗ୍ରାମ କରିଛୁ, ଯେଉଁଥିପାଇଁ କି ସମସ୍ତଙ୍କୁ ସଚେତନ କରାଇଦେବୁ କି ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବେ।
Bureau report, News Prime Odisha.